ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣଙ୍କ ପ୍ରିୟ ବଣ୍ଟି। ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦେବାକୁ ଯାଉଛି। ସମସ୍ତ ଭତ୍ତା ଟଙ୍କା ହିତାଧିକାରୀ ଲୋକମାନେ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଭତ୍ତା ଟଙ୍କା ଯେଉଁଟାକି ଆପଣଙ୍କୁ କେବେ ମିଳିବ ଏବଂ କେଉଁ ଲୋକମାନଙ୍କୁ ମିଳିବାକୁ ଯାଉଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ। ଯଦି ବି ଆମ ଚ୍ୟାନେଲ୍ ଏସ୍ ଏସ୍ ମୋଟିଭେଟ୍ କ୍ଲାସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟେ ନିଶ୍ଚିତ ଭାବରେ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଭତ୍ତା ଟଙ୍କାର ଏକ ନୂଆ ଅପଡ଼େଟ୍ ଭିଡ଼ିଓ, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ, ବିକଳାଙ୍ଗ ଲୋକମାନେ, ବୁଢ଼ୀ ମହିଳାମାନେ ଏବଂ ବୁଢ଼ା ଲୋକମାନେ, ଯେଉଁଟାକି ଆପଣମାନେ ଯଦି ଭତ୍ତା ଟଙ୍କା ପାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଭତ୍ତା ଟଙ୍କା ଯେଉଁଟାକି ଆପଣମାନଙ୍କୁ କେବେ ମିଳିବ। ତ ନିଶ୍ଚିତ ଭାବରେ ଏ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ଦେଖନ୍ତୁ, ଯେଉଁଟାକି ଭତ୍ତା ଟଙ୍କା ମଧୁବାବୁ ପେନ୍ସନ୍ ଯୋଜନା ତରଫରୁ ଯେଉଁଟାକି ଆପଣମାନଙ୍କ ପାଇଁ ଏକ ନୂଆ ଖୁସି ଖବର ନେଇକି ଆସିଛି। ଆପଣମାନଙ୍କୁ ପୁଣି ଥରେ ଆପଣମାନଙ୍କ ଭତ୍ତା ଟଙ୍କା 3ରୁ 3500 ଟଙ୍କା ମିଳିବାକୁ ଯାଉଛି। ତାହା ଆପଣଙ୍କୁ କେବେ ମିଳିବ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ଜାଣିପାରିବେ ଆପଣଙ୍କ ଭତ୍ତା ଟଙ୍କା କେବେ ମିଳିବ। ତା ପୂର୍ବରୁ ଯଦି ବି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥାନ୍ତୁ, ତାହେଲେ ଦେଖନ୍ତୁ କ'ଣ କରିବେ ଆପଣମାନଙ୍କର ଭତ୍ତା ଟଙ୍କା ଯେଉଁଟାକି ଆପଣମାନେ କେବେ ପାଇବେ। ତ ଦେଖନ୍ତୁ, ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇକି ଆସିଛି ଯେ ଯଦି ବି ଆପଣମାନଙ୍କର 60 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି ଆପଣଙ୍କ ବୟସ ସୀମା, ଯଦି ବି ଆପଣମାନେ ଭତ୍ତା ଟଙ୍କା ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କିପରି ଭାବରେ ଅନଲାଇନ୍ ଆପ୍ଲାଏ କରିବେ? ତ ଦେଖନ୍ତୁ, ଯେଉଁମାନେ ଭତ୍ତା ଟଙ୍କା ଅନଲାଇନ୍ ଆପ୍ଲାଏ କରିବେ, ସେଇମାନେ କିପରି ଭାବରେ ଯେଉଁଟାକି କ'ଣ କ'ଣ ଡକୁମେଣ୍ଟ ଲାଗିବ, ଆପଣଙ୍କୁ ନିଶ୍ଚିତ ଭାବରେ କହିବେ ଭିଡ଼ିଓରେ। ଏବଂ ନିଜ ମୋବାଇଲ ସାହାଯ୍ୟରେ ଆପଣମାନେ ଏଇ ଭତ୍ତା ଟଙ୍କା ଆପଣମାନେ କିପରି ଭାବରେ ଯେଉଁଟାକି ଅନଲାଇନ୍ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନେ ବୁଝିପାରିବେ ଯେ ଆପଣମାନଙ୍କ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି କିପରି ଭାବରେ ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଆପଣମାନେ ପ୍ରଥମେ କ'ଣ କରିବେ? ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ସର୍ଚ୍ଚ କରିବାକୁ ହେବ। ସର୍ଚ୍ଚ କଲା ପରେ ଯେଉଁଟାକି ଆପଣଙ୍କୁ ଏପରି ଏକ ଇଣ୍ଟରଫେସ୍ ଆସିବ। ଆସି ସାରିଲା ପରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା ଆପଣମାନେ ଏଇଟାରେ ହିଁ ନିଜର ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିପାରିବେ ନିଜ ଯେଉଁଟାକି ଆପଣ ପଇସା ପାଇବାକୁ ମଧୁବାବୁ ପେନ୍ସନ୍ ଯୋଜନା ଯେଉଁଟାକି ଆସିଛି। ଦେଖନ୍ତୁ, ତ ଏଇଥିରେ ଆପଣମାନେ କ'ଣ କରିବେ? ନିଜର ଓଲ୍ଡ ପେନ୍ସନ୍ ସାହେବ, ଯେଉଁଟାକି ଓଲ୍ଡ ଏଜ୍ ପେନ୍ସନ୍, ଆପଣମାନେ କ'ଣ କରିବେ? ଭତ୍ତା ଟଙ୍କା ଆପ୍ଲାଏ କରିବେ। ତ ଆପଣମାନେ ଏଇଥିରେ ନିଜର କ'ଣ ଦେବେ? ଭତ୍ତା ଟଙ୍କା ଏଥିରେ ଦେବେ। ତ ଦେଇ ସାରିଲା ପରେ ଆପଣମାନେ ପୁଣି କ'ଣ କରିବେ? ଏଇଥିରେ ନିଜର name as per Aadhaar ଅଛି। ତ ଆପଣମାନେ କ'ଣ କରିବେ? ଏଥିରେ ନିଜର ନେମ୍ ଏଜ୍ ପର୍ ଆଧାର ଦେବେ। ନିଜର ଆଧାର ନମ୍ବର ଦେଇ ସାରିଲା ପରେ ନିଜର ଫାଦରର ନାଁ ଦେବେ, ଆପଣଙ୍କ ବାପାଙ୍କ ନାଁ ବା ଆପଣଙ୍କ ହଜବେଣ୍ଡର ନାଁ, ତ ଯେଉଁଟା ହେଇଥିବ ସେଇଟା ଦେବେ। ତ ଦେଇ ସାରିଲା ପରେ ଆପଣଙ୍କ ଡଟ୍ ଦେବେ, ଆପଣଙ୍କ ଜନ୍ମ ତାରିଖ ଏଥିରେ ଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି ନିଜର ଏଜ୍ ଦେବେ, ଆପଣଙ୍କ କେଉଁ ଏଜ୍, ଆପଣଙ୍କ ବୟସ ସୀମା ଏଥିରେ ଦେବାକୁ ପଡ଼ିବ। ତ ଦେଇ ସାରିଲା ପରେ ଅପଲୋଡ଼ ଏଜ୍ ପ୍ରୁଫ୍, ଯେଉଁଟା ଗୋଟେ ଆପଣଙ୍କୁ ଫଟୋଟେ ଦେବାକୁ ପଡ଼ିବ। ଏଇଥିରେ କ'ଣ ଆପଣଙ୍କର ଫଟୋ ଚଏସ୍ ଫାଇଲ୍ ଉପରେ କ୍ଲିକ୍ କରି ଦେଇଦେବାକୁ ପଡ଼ିବ। ଆପଣଙ୍କ ଜେଣ୍ଡର ଫିମେଲ୍ ବା ମେଲ୍ ଆପଣମାନେ ଏଥିରେ ଦେବେ। ତ ମେଲ୍ ଫିମେଲ୍ ଅର୍ଡ଼ର ଅଛି, ତ ମେଲ୍ ଦେବେ ଯଦି ଆପଣମାନେ ଲୋକ ଅଛନ୍ତି। ତାପରେ ଆପଣମାନେ କ'ଣ କରିବେ? ଏଥିରେ ନିଜର ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇସାରିଲା ପରେ ଭେରିଫାଇ ଅପସନ୍କୁ କ୍ଲିକ୍ କରିବେ। ତ ଭେରିଫାଇ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। ତ OTP verification ହେଇସାରିଲା ପରେ ଆପଣମାନଙ୍କ ସବମିଟ୍ ହେଇଯିବ। ତ ସବମିଟ୍ ହେଇସାରିଲା ପରେ ଅପଲୋଡ଼ ଆଧାର ସ୍କ୍ରିନ୍ କପି ଅଛି। ତ ଏଥିରେ ନିଜର କ'ଣ ଦେବେ? ଆଧାରର ଗୋଟେ କପି ଦେବେ। ତ କପି ଦେଇସାରିଲା ପରେ ଆପଣମାନେ ପୁଣି କରିବେ, ନିଜ ମୋବାଇଲ ନମ୍ବର ଦେବେ। ଏଇଥିରେ ନିଜର କ'ଣ ଦେବେ? ଲିଙ୍କ ହେଇଥିବା ମୋବାଇଲ ନମ୍ବରଟା ଦେବେ। ତ ଦେଇ ସାରିଲା ପରେ ଆପଣମାନେ କ'ଣ କରିବେ? ପୁଣି ଯେଉଁଟାକି ନେକ୍ସଟ ଷ୍ଟେଟ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଏବଂ ଅପଲୋଡ଼ ଇମେଜ୍, ଯେଉଁଟାକି ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଟେ ଲାଗିବ। ଏଠାରେ ନିଜ ପାସପୋର୍ଟ ସାଇଜ୍ ଫଟୋ ଦେବେ। ତ ଦେଇ ସାରିଲା ପରେ ନିଜ sub division, address, house number ଦେବେ। ଦେଇ ସାରିଲା ପରେ ନିଜ ପିନ୍କୋଡ଼୍ ଦେବେ, ଆପଣଙ୍କ ପିନ୍କୋଡ଼୍ ସେଇଟା ଦେବେ। ନିଜ ସୋସିଆଲ କେତେ ଆପଣଙ୍କ କାଷ୍ଟ ଦେବେ, ଏଥିରେ ଆପଣଙ୍କ କାଷ୍ଟ କ'ଣ ଏବଂ ଇନକମ୍ ସାର୍ଟିଫିକେଟ୍ ବା BPL card ଆପଣମାନେ ଦେବେ ଏବଂ କ'ଣ ଆଡ଼ିସନାଲ୍ ଡକୁମେଣ୍ଟ ଦେବେ। ଅପଲୋଡ଼ ଫର୍ମରେ ଆପଣଙ୍କ ଗୋଟେ ସିଗ୍ନେଚର୍ ଲାଗିବ। ସିଗ୍ନେଚର୍ ଦେଇ ସାରିଲା ପରେ ଏବେ ଜାଣିବା ନିଜ ବ୍ୟାଙ୍କ ଆକାଉଣ୍ଟ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେଉଁଟା କିପରି କରିବେ। ତ ଦେଖନ୍ତୁ, ବ୍ୟାଙ୍କ ଆକାଉଣ୍ଟ ବି ଅଛି, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟର ଦେବେ, ଯେଉଁଟା ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କ ବା ଯେଉଁ ଯେଉଁ ବ୍ୟାଙ୍କ ସେ ଦେବେ। ଆକାଉଣ୍ଟ ହୋଲ୍ଡର ନେମ୍, ଆପଣଙ୍କ ଆକାଉଣ୍ଟରେ ଥିବା ନାଁ ଦେବେ। ତାପରେ ଆକାଉଣ୍ଟର ନମ୍ବର ଦେବେ। ତାପରେ ଚଏସ୍ IFSC code ଦେବେ। ତ ଦେଇ ସାରିଲା ପରେ ଚଏସ୍ ବ୍ୟାଙ୍କ ଦେବେ, ଚଏସ୍ ବ୍ରାଞ୍ଚ ଦେବେ। ନିଜର ଅପଲୋଡ଼ ପାସବୁକ୍ ସାଇଜ୍ ଗୋଟେ ଫଟୋଟେ ଆପଣମାନେ କ'ଣ PDF କରି ଏଠାରେ ସବମିଟ୍ କରିବାକୁ ହେବ। ତ ସବମିଟ୍ କଲା ପରେ ହ୍ୟାଚ୍ ଏ ଡବଲ୍ ଚିହ୍ନକୁ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଯେଉଁଟାକି ଆପଣମାନେ କ'ଣ କରିବେ? ତାପରେ ସବମିଟ୍ ଅପସନ୍କୁ କ୍ଲିକ୍ କରିବେ। ତ ସବମିଟ୍ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କ ଭତ୍ତା ଟଙ୍କା ଅନଲାଇନ୍ଟେ ହେଇଯିବ।
ଯେଉଁଠି ସମସ୍ତ 60ରୁ ଉର୍ଦ୍ଧ୍ୱ ଲୋକମାନେ ଏଇ ଯୋଜନା, ଯେଉଁଟାକି ମଧୁବାବୁ ପେନ୍ସନ୍ ଯୋଜନା, ଯେଉଁଟାକି ଆପଣମାନେ ଅନଲାଇନ୍ ଆପ୍ଲାଏ କରି ଲାଭ ଉଠାଇ ପାରିବେ 3ରୁ 2500 ଟଙ୍କା। ନିଶ୍ଚିତ ଭାବରେ ଏଥରକ ଡିସେମ୍ବରରେ ଯେଉଁଟାକି ଆପଣମାନଙ୍କୁ ମିଳିବାକୁ ଯାଉଛି ଆପଣଙ୍କ ନେକ୍ସଟ କିସ୍ତି, ଯେଉଁଟାକି ସମସ୍ତ ଭତ୍ତା ଟଙ୍କା ଲୋକମାନେ ପାଇପାରିବେ। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲେ ଆମ ଚ୍ୟାନେଲ୍ SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।